ଜଣେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ପାଢ଼ୀଙ୍କ ଅକାଳ ବିୟୋଗରେ କେନ୍ଦୁଝର ଜିଲ୍ଲା ଆଜି ସ୍ତବ୍ଧ ହୋଇଯାଇଛି। ଚମ୍ପୁଆ ସାମ୍ବାଦିକ କାର୍ଯ୍ୟାଳୟଠାରେ ପ୍ରେସ୍ କ୍ଲବ ତରଫରୁ ବରିଷ୍ଠ ସାମ୍ବାଦିକ ଶାନ୍ତନୁ କୁମାର ଦାସ ଓ ପ୍ରଦୀପ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଶୋକସଭାର ଆୟୋଜନ କରାଯାଇଛି, ଯାହାକି କେନ୍ଦୁଝର ଜିଲ୍ଲା ସଦର ମହକୁମାରେ ଦୀର୍ଘ ବର୍ଷ ଧରି ଗଣମାଧ୍ୟମ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିବା ଅକ୍ଷୟ କୁମାର ପାଢ଼ୀଙ୍କ ପରଲୋକରେ ଜିଲ୍ଲାବ୍ୟାପୀ ଶୋକର ଛାୟା ଖେଳିଯାଇଛି। ଦୀର୍ଘ 25 ବର୍ଷ ଧରି ଲୋକଙ୍କ ସେବା ଓ ତାଙ୍କ ସମସ୍ୟା ସହ ଜଡ଼ିତ ରହୁଥିଲେ ସେ। ଏପରିକି କେନ୍ଦୁଝର ଜିଲ୍ଲା ପ୍ରେସ୍ କ୍ଲବର ଉପସଭାପତି ତଥା ପ୍ରଗତିଶୀଳ ନାଗରିକ ମଞ୍ଚର କୋଷାଧ୍ୟକ୍ଷ ପଦରେ ରହି ଦାୟିତ୍ୱ ସମ୍ପାଦନ କରୁଥିଲେ ସେ। ଗତ କିଛିଦିନ ହେବ ଅସୁସ୍ଥ ଥିବାବେଳେ କଟକସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସା ହେଉଥିବା ସମୟରେ ଶୁକ୍ରବାର ରାତି ଠିକ୍ 10ଟା 15 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଥିବା କଥା ପ୍ରଚାରିତ ହେବା ପରେ କେନ୍ଦୁଝର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିଲା। ଏହି ପରିପ୍ରେକ୍ଷୀରେ ଚମ୍ପୁଆ ପ୍ରେସ୍ କ୍ଲବର ସାମ୍ବାଦିକ ବସନ୍ତ ଗିରି, ରଞ୍ଜନ ପ୍ରଧାନ, ମହେଶ୍ୱର ଦାସ, ସଞ୍ଜୀବ ରାଜ, ପବିତ୍ର କୁମାର ନାୟକ, ଦୀପକ କୁମାର ନାୟକ, ସୌରଭ ସାହୁ, ଦାଶରଥୀ ଗିରି, ବୀରେନ ମହାନ୍ତ ପ୍ରମୁଖ ଉପସ୍ଥିତ ରହି 2 ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। କେନ୍ଦୁଝର ଚମ୍ପୁଆ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।